ଆଜି ପବିତ୍ର ରାମନବମୀ। ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଭୁବନେଶ୍ୱର ରାମ ମନ୍ଦିରରେ ରାମଲାଲାଙ୍କର ଦର୍ଶନ କଲେ ରାଜ୍ୟପାଳ। ଦିନ ବଢ଼ିବା ସହିତ ବିଭିନ୍ନ ମନ୍ଦିରରେ ବଢୁଛି ଭକ୍ତଙ୍କର ଭିଡ଼। ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ। ରାମ ଜନ୍ମୋତ୍ସବକୁ ନେଇ ଅଯୋଧ୍ୟାରେ ଆଧ୍ୟାତ୍ମିକ ପରିବେଶ। ଆଜି ରାମଲାଲାଙ୍କର ସୂର୍ଯ୍ୟ ତିଲକ ଏବଂ ସୂର୍ଯ୍ୟାଭିଷେକ ଦର୍ଶନ ପାଇଁ ସରଜୁ ଘାଟଠୁ ଜନ୍ମପୀଠ ଯାଏଁ ଶ୍ରଦ୍ଧାଳୁଙ୍କର ଜନସମୁଦ୍ର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କନକ ନ୍ୟୁଜ୍ର ମହାପ୍ରଭାବ। ଥାନାକୁ ଗଲା ସୁନ୍ଦରଗଡ଼ କୋଇଲା ଚୋରି ମାମଲା। ହେମଗିରି ଥାନାରେ ଖଣି ବିଭାଗର ଏତଲା। ଖଣି ମାଫିଆଙ୍କୁ ଧରିବା ପାଇଁ ବିଭାଗର ଅନୁରୋଧ। ତେଲଣ୍ଡିହି ଜଙ୍ଗଲରୁ କଳା ହୀରା ଚୋରି ଖବର ପ୍ରଥମେ ପ୍ରସାରଣ କରିଥିଲା କନକ ନ୍ୟୁଜ୍। ମାଓବାଦୀଙ୍କ ଉପରେ ନରମ ହେଲେନି ଅମିତ ଶାହା। ଦୁଇଦିନିଆ ଛତିଶଗଡ଼ ଗସ୍ତ ଅବସରରେ ନକ୍ସଲଙ୍କର ଅସ୍ତ୍ରବିରତି ପ୍ରସ୍ତାବ ଉପରେ ଦେଲେନି ପ୍ରତିକ୍ରିୟା। ହିଂସାର ବାଟ ଛାଡ଼ି ଆତ୍ମସମର୍ପଣ ଲାଗି କଲେ ଅପିଲ। ମାଓ ଦମନ ଅଭିଯାନ ଜୋରଦାର କରିବାକୁ ନିର୍ଦ୍ଦେଶ। ଗାଁ ନିକଟ ପାହାଡ଼ ଖୋଲରେ ଠାବ ହେଲା ତିନିଟି କଲରାପତରିଆ ବାଘ ଛୁଆ। ଆଖପାଖରେ ମା ବାଘ ଲୁଚିଥିବା ସନ୍ଦେହ। ନବରଙ୍ଗପୁର ସୀମାନ୍ତ ଗାଁ ଲୋକଙ୍କୁ ସତର୍କ କଲା ବନ ବିଭାଗ। ଏପଟେ ନରସିଂହପୁରରେ ମାଇ ହାତୀର ମୃତଦେହ ଠାବ। ମୃତ୍ୟୁର କାରଣ ସ୍ପଷ୍ଟ। ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଭେଟି। ରାମେଶ୍ୱରମ ପାମ୍ବନ ମଧ୍ୟରେ ରେଳ ସେତୁକୁ ଉଦ୍ଘାଟନ କରିବେ ମୋଦି। ତାମିଲନାଡୁରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ। ପୁଣି ତେଜିଲା ଯାତ୍ରା ବିବାଦ। ବାସନ୍ତପୁରରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ବିରୋଧରେ ଏତଲା ଦେଲେ ନରୀ ପଣ୍ଡା। ପତ୍ନୀଙ୍କୁ ଫୋନ୍ରେ ଦୁର୍ବ୍ୟବହାର, ଘରକୁ ଡକାଇ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କଲେ। ଶୀଘ୍ର ନେବେ ପରବର୍ତ୍ତୀ ନିଷ୍ପତ୍ତି।